ଜୟ ଜଗନ୍ନାଥ। ଷ୍ଟେ ୱିଥ୍ ସଗୁନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ବନେଇବା ମସଲା ଓଟ୍ସ। ଚାଲନ୍ତୁ ଦେଖିବା ମସଲା ଓଟ୍ସର ରେସିପି। ମୁଁ ଏଠି ମସଲା ଓଟ୍ସ ବନେଇବା ପାଇଁ ନେଇଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା। ଆଉ ଏଠି ମସଲା ଓଟ୍ସ ନେଇଛି, ସୋଫଲାର ମସଲା ଓଟ୍ସ। କଡ଼େଇ ଭଲ ଭାବେ ଗରମ ହେଲେ ମୁଁ ସେଠି ଗୋଟେ ଚାମଚ ତେଲ ଦେଇଛି। ଗୋଟେ ଚାମଚ ଜିରା, କଞ୍ଚା ଲଙ୍କା, ପିଆଜ ମଧ୍ୟ ଦେଇଦେବା। ପିଆଜ ଟିକେ ଭଲ କି ବ୍ରାଉନ୍ ହେବା ଯାଏ ଭାଜି ନେବା। ଆପଣ ଚାହିଁଲେ ଏଇଠି ଅଧିକ ତେଲ ଦେଇପାରିବେ, ତ ମୁଁ କମ୍ ତେଲରେ କରିଛି, ସେଥିପାଇଁ ଗୋଟେ ଚାମଚ ତେଲ ନେଇଛି। ଏବେ କଟା ଟମାଟୋକୁ ଦେଇଦେବା। ଟମାଟୋକୁ ଟିକେ ଭଲ ଭାବେ ଭାଜି ନେବା। ଏବେ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଭଲ ଭାବେ ଭାଜି ହେଇଗଲାଣି ଟମାଟୋ ଆଉ ପିଆଜ। ଆପଣ ଚାହିଁଲେ ଏଇଠି ଚିକେନ୍ ମସଲା ନହେଲେ ମ୍ୟାଗି ମସଲା ମଧ୍ୟ ଆଡ଼୍ କରିପାରିବେ। ଏଠି ଟମାଟୋ ଆଉ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଓଟ୍ସକୁ ମଧ୍ୟ ପକାଇ କିଛି ସମୟ ଭାଜିଦେବା। ଦେଖନ୍ତୁ, ଓଟ୍ସ ମଧ୍ୟ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ଏଇ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇଛି। ଏଇଥିରେ ଆପଣ ପରିବାକୁ ଛୋଟ ଛୋଟ କରି କାଟିକି ମଧ୍ୟ ପକାଇ ପାରିବେ, ଛୁଆ ଜାଣିପାରିବେନି, ଖାଇଦେବେ। ଏଇଟା ଛୁଆ ବଡ଼ ସମସ୍ତଙ୍କୁ ପସନ୍ଦ ଆସିଥାଏ, ବହୁତ ଜଲ୍ଦି ମଧ୍ୟ ବନିଯାଇଥାଏ। ଏବେ ଆମେ ଓଟ୍ସକୁ 2 ମିନିଟ୍ ପାଇଁ କଭର୍ କରିନେବା। ଭଲ ଭାବେ ଫୁଟିଲା ପରେ ଆମେ କଭର୍ କରୁ। ଏବେ ଫୁଟିଗଲାଣି ଭଲ ଭାବେ, ଦେଖନ୍ତୁ। ଆପଣ ଚାହିଁଲେ ଆଉ ଟିକେ ଶୁଖା ମଧ୍ୟ କରିପାରିବେ, ନହେଲେ ଆଉ ଟିକେ ପାଣି ଦେଇକି ମଧ୍ୟ ରଖିପାରିବେ, ପତଳା କରିପାରିବେ। ତ ମୁଁ ଏମିତି ହିଁ ରଖିଛି। ଆପଣ ଚାହିଁଲେ ଏଇଥିରେ ଛୋଟ ଛୋଟ ବିନ୍ସ, ଗାଜର, କ୍ୟାପ୍ସିକମ୍ ମଧ୍ୟ କାଟିକି ପକାଇ ପାରିବେ ଏବଂ ହେଇସାରିଲା ପରେ ଧନିଆ ପତ୍ର ମଧ୍ୟ କାଟିକି ପକାଇ ପାରିବେ। ଦେଖନ୍ତୁ, କେତେ ସହଜରେ ବନିଗଲା ଓଟ୍ସ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।